ଏଇଠି ରଖିବ ଏଇଟା।
ହଁ।
ୟାଙ୍କୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ୟାକୁ ଛୁଇଁ କହୁଛି ଆଜ୍ଞା, ମୁଁ ଯାହା କହିବି ସତ କହିବି, ମୁଁ କାହିଁ ମିଛ କହିବି ଆଜ୍ଞା?
ବସନ୍ତୁ।
ଆଜ୍ଞା।
ଜଗନ୍ନାଥ ମହାପାତ୍ର।
ଆଜ୍ଞା।
ଆପଣଙ୍କ ନାଁ ପୂର୍ବରୁ ଏଇ ଯୋଉ ବ୍ଲାକ୍ ଡାଇମଣ୍ଡ ଆଉ ସୁପର କ୍ରାଉନିଷ୍ଟ, ଏ କଥାଟା କ'ଣ? ଏଇଟା କ'ଣ ଉପାଧି?
ମୋ ବିଜନେସରେ ମୁଁ ବର୍ତ୍ତମାନ ସେତିକି ଲିମିଟ୍ କି ପହଞ୍ଚିଗଲିଣି, ସେଇ ଲେବୁଲ୍ ପହଞ୍ଚିଗଲିଣି। ବର୍ତ୍ତମାନ ଆମର ଗୋଟେ ବ୍ଲାକ୍ ଡାଇମଣ୍ଡ ଗୋଟେ ଲେବୁଲ୍ ଅଛି, ସେ ଲେବୁଲ୍ଟା ମୁଁ କ୍ରସ୍ କରିସାରିଛି। ତାପରେ ସୁପର କ୍ରାଉନିଷ୍ଟ, ବର୍ତ୍ତମାନ ମୁଁ ମୁକୁଟଧାରୀ, ମାନେ ମୁକୁଟଧାରୀ ରଜା ମୁଁ। ଆମର ଏଇ ବିଜନେସରେ ମୁଁ ବର୍ତ୍ତମାନ 26,46,056 ଟଙ୍କା ବର୍ତ୍ତମାନ ପାଉଛି।
ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣଙ୍କର ଯୋଉ ବ୍ୟବସାୟ, ସେ ବ୍ୟବସାୟକୁ କେହି ବୁଝି ପାରୁନାହାନ୍ତି।
ନନସେନ୍ସ।
କିନ୍ତୁ ଆପଣ ବୁଝେଇବା ଛାଡୁନାହାନ୍ତି।
ନା, ଛାଡ଼ିବିନି।
ଆପଣ ଥକୁନାହାନ୍ତି, ବୁଝେଇ ଚାଲିଛନ୍ତି, କିନ୍ତୁ କେହି ବୁଝି ପାରୁନାହାନ୍ତି। ହୁଏତ ଆପଣ ଠିକ ଭାବରେ ବୁଝେଇ ପାରୁନାହାନ୍ତି ଏଇ ଯୋଉ ଚେନ୍ ମାର୍କେଟିଂଟା କ'ଣ, ଏଇ ଚେନ୍ଟା କ'ଣ।
ଆମ ବିଜନେସର ଗୋଟେ ମୂଳ ମନ୍ତ୍ର ହେଉଛି "Help other, then God will help you." ଯଦି ଅନ୍ୟକୁ ଆପଣ ସାହାଯ୍ୟ କରନ୍ତି, ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ଯୀଶୁଖ୍ରୀଷ୍ଟ ଏକଥା କହିଥିଲେ ଏବଂ ଆମ ବିଜନେସର ଫାଉଣ୍ଡେସନ ଲାଇନ୍ ହେଉଛି ମଧ୍ୟ ସେଇଆ।
ଏଠି ଗୋଟେ ସନ୍ଦେହ ପ୍ରକଟ ହେଇଛି, ବୋଧହୁଏ ଆପଣମାନେ ବୁଝି ନାହାନ୍ତି ତା ଭିତର କଥା କଣ, ସେଥିପାଇଁ ବୁଝେଇ ପାରୁନାହାନ୍ତି।
26 ଲକ୍ଷ। 26,46,056 ଟଙ୍କା ମାନେ ୟା ବୁଝୁଛନ୍ତି କି ମୁଁ ବୁଝି ନାହିଁ ବୋଲି ଆପଣ ଭାବୁଛନ୍ତି?
ଏତେ ପଇସା ରୋଜଗାର କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ବୁଝିଛନ୍ତି, କିନ୍ତୁ ଲୋକଙ୍କୁ ବୁଝେଇ ପାରୁନାହାନ୍ତି କାହିଁକି? ଲୋକ କାହିଁକି ସନ୍ଦେହରେ ଅଛନ୍ତି?
ଲୋକ ବୁଝୁନାହାନ୍ତି। ମୁଁ ବୁଝେଇବାରେ ଅସୁବିଧା ନାହିଁ। ମୁଁ ବୁଝେଇ ମାନେ ଲୋକମାନେ ବୁଝିପାରୁନାହାନ୍ତି। ଆକ୍ଚୁଆଲି ସେମାନେ ଗୋଟେ ଏଇ ଯେଉଁ ମଝିରେ କିଛି ମାର୍କେଟିଂ କମ୍ପାନୀ ଆସିଲେ, ଖାଲି ଆମେ ଅମୁକ କରିଦେବୁ, ଧମକ କରିଦେବୁ, ଏମିତି କଥା କହିକି ଲୋକଙ୍କୁ ଟିକେ ମାନେ ଭୁଆଁ ବୁଲେଇ ଦେଲେ, କେହି କିଛି ପାଇଲେନି। କିନ୍ତୁ ମୋର ଯେଉଁ ବର୍ତ୍ତମାନ ମୁଁ ଯେଉଁ କଥାଟା ରଖିଛି, ମୋର ବିଜନେସଟା ନାଁ ଜାଣିଛନ୍ତି ନା ନାହିଁ?
ଆପଣଙ୍କର ବିଜନେସ୍ ହେଲା ଫଲିଡଲ ପ୍ରୋଗ୍ରେସ ପଏଣ୍ଟ।
ବାସ୍।
ଫଲିଡଲଟା ଗୋଟେ ବିଷ ଭଳି ଲାଗୁଛି ନାଁଟା।
ମାନେ ବିଷକୁ ବି ଆପଣ ତାକୁ ଯଦି ଗଛ ଉପରେ ଲଗେଇ ଦେଉଛି, କୀଟନାଶକ ହେଇଯାଉଛି। ମାନେ ସେ ପୋକକୁ ମାରିକି ମାନେ ଫଳ ମାନେ ଉତ୍ପାଦକ୍ଷମ କରିଦେଉଛି।
କ'ଣ ସେଇ ଫଲିଡଲ କଥା?
ନା, ସେଇ ଫଲିଡଲ। ମାନେ ବିଷର ଯଦି ପ୍ରକୃତ ୟୁଜ୍ କରାଯାଏ, ସିଏ ଯେମିତି ଆମ ପାଇଁ ପ୍ଲସ୍ ହେଇଯାଏ, ସେମିତି ଯୋଉ କଥା ଟିକେ ତମେ ବୁଝି ନାହଁ, ବିଷ ବୋଲି ଭାବୁଛ, ତାକୁ ଥରେ ମୁଣ୍ଡ ଭିତରେ ପଶାଅ, ସିଏ ତୁମକୁ କୋଟିପତି କରିଦେବ।
ଓହୋ, ଆପଣଙ୍କର ସେଇଟା ଚିନ୍ତା।
We are the dream seller and that dream is true. Abdul Kalam କହିଛନ୍ତି, ଯଦି ତମେ ସ୍ୱପ୍ନ ନ ଦେଖିବ, ତାହେଲେ କାଲି ତମେ କିଛି କରିପାରିବନି। ତମେ ସ୍ୱପ୍ନ ଦେଖିବା ଅଭ୍ୟାସ କର, ଯୋଉ ସ୍ୱପ୍ନ କାଲି ତମକୁ କିଛି ମାତ୍ରାରେ ସଫଳତା ଆଣିଦେବ।
କିନ୍ତୁ ଆପଣ ଖାଲି ସ୍ୱପ୍ନ ଦେଖାଉଛନ୍ତି, ସ୍ୱପ୍ନ କାହାର କୋଉଠି ସତ ହେଇନି, ତାର କିଛି ଆପଣ ରିପୋର୍ଟ ଦେଖାଉଛନ୍ତି?
ଚେକ୍ ଦେଖେଇବି ସାଙ୍ଗେ ସାଙ୍ଗେ ଚେକ୍ ବର୍ତ୍ତମାନ ଆପଣଙ୍କୁ ନାକେ।
ନାଇଁ, ଆପଣଙ୍କ ନାଁରେ ଅଭିଯୋଗ ଅଛି, ଇଏ ଏତେ ପାଇଲା, ସିଏ ସେତେ ପାଇଲା। କିନ୍ତୁ ଆପଣଙ୍କ ସାଙ୍ଗରେ କାମ କରୁଥିବା ଆପଣଙ୍କ ଚେନ୍ର ତଳ କଡ଼ି ମାନେ, ସେମାନେ ଜାଣି ସାରିଲେଣି ଯେ କୋଉଠି କେହି କିଛି ପାଉନାହାନ୍ତି।
ମୁଁ ବର୍ତ୍ତମାନ ଆପଣଙ୍କୁ ତାହେଲେ ତାର ମୂଳ କଥାଟା କହିବାକୁ ପଡ଼ିବ। ଦୁନିଆରେ ଆଜ୍ଞା ଚାରି ପ୍ରକାର ଲୋକ ଅଛନ୍ତି। ଗୋଟେ ପ୍ରକାର ଲୋକ ହେଉଛନ୍ତି, ଭଲକି ବୁଝନ୍ତୁ, ସେମାନଙ୍କ ପାଖରେ ପଇସା ନାହିଁ, ସମୟ ପ୍ରବଳ। ପଇସା ନାହିଁ, ସମୟ ପ୍ରବଳ, ଯଥା ବେକାରିଆ ପିଲା ଯେତିକି, ମାନେ ଚାକିରି ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲେ, ଚାକିରି ବାକିରି କିଛି ନାହିଁ, ଛକ ମୁଣ୍ଡରେ ବସିବେ, ଝିଅଙ୍କୁ କମେଣ୍ଟ ମାରିବେ, ପାନ ଗୁଟୁକା ଖଇନି ଖାଉଥିବେ, ଗଞ୍ଜେଇ ଟାଣୁଥିବେ, ଏ ଭାଇ କୁଆଡ଼େ ଟିକେ ଯିବା ଚାଲୁନୁ, କିଏ ଡାକିଦେଲା ତା ଗାଡ଼ି ପଛଆଡ଼େ ବସିକି ପଳେଇଲେ, ରାତି ହେଇଗଲା, କିଛି ନାହିଁ। ଇଏ ହେଉଛନ୍ତି ଗୋଟେ ଶ୍ରେଣୀର ଲୋକ, ତାଙ୍କ ପାଖରେ ସମୟ ପ୍ରବଳ, ଟଙ୍କା ନାହିଁ। ସେକେଣ୍ଡ ପିପୁଲ ଯେଉଁମାନେ ଆସିଲେ, ତାଙ୍କ ପାଖରେ ସମୟ ନାହିଁ, ଟଙ୍କା ନାହିଁ। କେଉଁମାନେ ସେମାନେ ନା ଗୋଟେ ସାଧାରଣ କ୍ଲେରିକାଲ ପୋଷ୍ଟ, ଗୋଟେ ଏଇ ଯୋଉ ମାନେ ଏଇ ଯେଉଁ ସ୍କୁଲ ସ୍କୁଲ ମାନେ ସାର୍ ମାନେ ଯେଉଁଗୁଡ଼ା ଅଛନ୍ତି, ଟ୍ୟୁସନ ସାର୍ ମାନେ ଦିନ ରାତି ସକାଳୁ ଉଠିବେ 5ଟା ବେଳୁ ପାଖରୁ ଟ୍ୟୁସନ କରିବେ 8ଟା ଯାଏଁ।
ଅଳ୍ପ ବେତନ ଭୋଗୀ କେହି।
8ଟାରୁ ଆଉ ଗୋଟେ ଟ୍ୟୁସନ ଆରମ୍ଭ ହେଇଯିବ 10:30 ଯାଏଁ। 10ଟା ବେଳେ ସ୍କୁଲ ଗଲେ, 4ଟା ବେଳକୁ ପଳେଇ ଆଇଲେ, ପରିବାପତ୍ର କିଣିଦେଲେ, ପିଲାକୁ ବସିକି ଟ୍ୟୁସନ କଲେ, ରାତି 9 ଫାଁ ହେଇକି ପଡ଼ିଗଲେ, ସ୍ତ୍ରୀ ମୁହଁ ବି ଏଡ଼େ ବଡ଼, ମାସ ଲାଷ୍ଟକୁ 3700। ଇଏ ଜୀବନରେ ତାଙ୍କୁ ପଚାରିଲେ, ତାଙ୍କ ପାଖରେ ପଇସା ନାହିଁ, ସମୟ ବି ନାହିଁ। ଆଉ ଗୋଟେ ପ୍ରକାର ଲୋକ ଅଛନ୍ତି, ତାଙ୍କ ପାଖରେ ଟଙ୍କା ପ୍ରବଳ, ସମୟ ନାହିଁ। ଧର ଯେଉଁ ବିର୍ଲା ମାଲିକ, ଟାଟା କମ୍ପାନୀ ମାଲିକ, ଇଫାର ମାଲିକ, ଏମାନଙ୍କ ପାଖକୁ ଯାଇ ପଚାରିବେ, ଆଜ୍ଞା ଗୋଟେ 7 ଦିନ ମୋ ପାଖରେ ଗୋଟେ ଫ୍ରି ଟିକେଟ୍ ମିଳିଛି, ମୋ ସାଙ୍ଗରେ ଯିବା ନାକି, ଚାଲୁନା ଟିକେ ମାଲେସିଆ ବୁଲିକି ଆସିବା। ସିଏ ସାଙ୍ଗେ ସାଙ୍ଗେ କହିବେ, କ'ଣ କହିଲୁ, 7 ଦିନ? ମୋ ମୁଣ୍ଡ ଖରାପ, ମୋ ପାଖରେ ସମୟ କାହିଁ ଲୋ ବାପା। ତୁ ଗୋଟେ କାମ କର, ମୁଁ ତୋତେ ପଇସା ଦେଉଛି 2 ଲକ୍ଷ ଟଙ୍କା, ତୁ ଆଉ ଗୋଟେ କାହାକୁ ନେଇକି ପଳା, ମୁଁ ଯାଇପାରିବି ନାହିଁ। ଏ ଜୀବନର ମାନେ କ'ଣ? ଯେଉଁ ଜୀବନରେ ଟିକେ ଶାନ୍ତି ନାହିଁ, ଟିକେ ସୁଖ ନାହିଁ। ଇରେ ଭାଇ, ଏତେ ଟଙ୍କା ରଖୁଛ, କ'ଣ ମଲା ବେଳେ ପଇସା ନେଇକି ଯିବ? ଆଉ ଗୋଟେ ଲାଇଫ୍ ଅଛି।
ଜଗନ୍ନାଥ ବାବୁ, ଆପଣ ଏଇ ଯୋଉ ଚେନ୍ ମାର୍କେଟିଂରେ ଆପଣ ସବୁବେଳେ ଆପଣ ପ୍ରୋପାଗେଣ୍ଡା କରୁଛନ୍ତି, କହୁଛନ୍ତି ଯେ ଲୋକ ଲକ୍ଷ ଲକ୍ଷ ଟଙ୍କା ପାଇଲେ, ଗାଡ଼ି ପାଇଲେ, ବୁଲିବାକୁ ଗଲେ, କିନ୍ତୁ କେହି କୋଉଠି ଆପଣଙ୍କ ଚେନ୍ର ତାର କିଛି ପ୍ରମାଣ ପାଉନାହାନ୍ତି, ଏକ୍ସେପ୍ଟ ଆପଣଙ୍କର କାଗଜପତ୍ର। ଆପଣ କାଗଜପତ୍ର ତାଙ୍କ ଫଟୋ ଏତିକି ପାଇଲେ।
କାଗଜପତ୍ର ମାନେ ସେଟା ଚେକ୍ଟା ପରା ମୋର ଏଇ ମାସ ଯୋଉ ଆସିଛି, ଯୋଉଟା ମୋର ଏଇଟା ଏଇ ଯୋଉ ଅଗଷ୍ଟ ନୁହଁ, ଜୁଲାଇରେ ଆସିଛି।
26 ଲକ୍ଷ ଯୋଉଟା କହୁଥିଲି, 56,046 ଟଙ୍କା। ମୋ ଚେକ୍ ଅଛି, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଖି।
ନାଇଁ, ମତେ ଚେକ୍ ଦେଖିବା ଦରକାର ନାହିଁ। ଚେକ୍ ବାବଦରେ କହିଛନ୍ତି, ଯୋଉ ଚେକ୍ ଦେଖୁଛନ୍ତି ସବୁ ଜେରକ୍ସ ଚେକ୍। ତ ସେ ପଇସାଟା ଆପଣ ପ୍ରକୃତରେ ପାଇଛନ୍ତି କି ତାର ଗୋଟେ ଖାଲି ଜେରକ୍ସ କରିଛନ୍ତି?
ମୁଁ ଯୋଉ ବର୍ତ୍ତମାନ ଓପେଲ କର୍ସା କାର ଧରିକି ବୁଲୁଛି, କ'ଣ ମୋ ବାପା ପଇସାରେ କିଣିଛି? ସେଟା ଲୋକ ବୁଝିବା ଦରକାର ନା। ମୋ
କିଏ ସେଟା କହିପାରିବ? ଆପଣ ଲୋକଙ୍କୁ ପ୍ରମାଣ ଦଉନାହାନ୍ତି ଯେ ଏ ଚେକ୍ଟା ମୋ ବ୍ୟାଙ୍କରେ ଯାଇଛି ଏବଂ ଡିପୋଜିଟ୍ରେ ମୋ ଖାତାରେ ଦେଖାଯାଇଛି। ଆପଣ ସେ ଖାତା ଦେଖାଉନାହାନ୍ତି, ତା ଜେରକ୍ସ ଦେଖାଉନାହାନ୍ତି, ଆପଣ ଖାଲି ଏଇ
ମୋ ନାଁରେ ଚେକ୍ଟା ଅଛି, ମୁଁ ଦେଖେଇବି କ'ଣ ଲୋକ?
ସେମିତି ଜଣେ ତ ଚେକ୍ ଲେଖିଦେଇ ପାରିବ। Your honour, ଗୋଟାଏ କଥା ମୁଁ କହି ରଖିବି, ଗୋଟେ ଚେକ୍ରେ ଲେଖିଦେଲା ପରେ ତାକୁ ଜେରକ୍ସ କରିକି ଜଣକୁ ଦେଖାଯାଇପାରେ, କିନ୍ତୁ ସେ ଚେକ୍ର ଆମାଉଣ୍ଟଟା ଆପଣଙ୍କ ଆକାଉଣ୍ଟକୁ ଆସୁଛି କି ନାହିଁ ତାର ପ୍ରମାଣ ଅଛି?
ମୋର ବଢି ବଢି ଚାଲିଛି ଆଜ୍ଞା।
ସତରେ କ'ଣ ଏତେ ପଇସା ମିଳୁଛି?
ଦେଖନ୍ତୁ।
ନାଇଁ।
ମାନେ ଏତିକି ସମୟ କଥା ଭିତରେ ଆପଣ କନଭିନ୍ସ ହେଲେଣି। ଦେଖନ୍ତୁ, ମୁଁ କହୁଛି ଆକ୍ଚୁଆଲି କେମିତି ମିଳୁଛି କଥାଟା ଯେ ବର୍ତ୍ତମାନ ଆମେରିକାର ଗୋଟେ ଜଣେ ରେଷ୍ଟୁରାଣ୍ଟ ଖୋଲିଲା, ମାକଡୋନାଲ୍ଡ ରେଷ୍ଟୁରାଣ୍ଟ। ତାର ପ୍ରିପାରେସନଟା ଏଡ଼େ ସୁନ୍ଦର ହେଲା, ଆସ୍ତେ ଆସ୍ତେ ବହୁତ ଭିଡ଼ ହେଲା। ତାପରେ ଦେଖିଲା ଯେତେବେଳେ ଅତିରିକ୍ତ ବେପାର ହେଉଛି, କଷ୍ଟମର ମାନଙ୍କୁ ଦେଇ ହେଉନାହିଁ। ତାର ଗୋଟେ ଝିଆରୀ ଥିଲା, ତା ନାଁ ହେଉଛି ନାନ୍ସି। ସେ କହିଲା, ଆଜ୍ଞା ଦାଦା, ଯଦି ଆପଣ କହିବେ ସେଇ ଦୋକାନଟା ମୁଁ ସେପଟେ କରନ୍ତି। ଇଏ କହିଲା, ଦେଖ, ମୋର ରୋଷେଇ ଷ୍ଟାଇଲ, ମୋ ରନ୍ଧା ଷ୍ଟାଇଲ, ମୁଁ ଚିଙ୍ଗୁଡ଼ି କେମିତି ରାନ୍ଧୁଛି, ମୁଁ କଙ୍କଡ଼ାକୁ କେମିତି ରାନ୍ଧୁଛି, ମୁଁ ମୋର ଗୋଟେ କାମ କରିବି, ମୋର ତିନି ଜଣ ରୋଷିଆକୁ ତୋ ପାଖକୁ ପଠେଇବି, ସେମାନେ ରାନ୍ଧିକି ଦେବେ, ଯାହାଦ୍ୱାରା କ୍ୱାଲିଟି ସମାନ ରହିବ। ଆଚ୍ଛା, ଲୋକ ସେଠିକି ଯାଉଛନ୍ତି ଏଇଥିପାଇଁ ଯେ କ୍ୱାଲିଟି ସାଙ୍ଗରେ ମୋର ମାକଡୋନାଲ୍ଡ ରେଷ୍ଟୁରାଣ୍ଟ ଲେଖା ହେଇଛି। ତେଣୁ ସେ ମାକଡୋନାଲ୍ଡ ରେଷ୍ଟୁରାଣ୍ଟଟା ତୁ ବି ଲଗେଇବୁ, କିନ୍ତୁ ଗୋଟେ କାମ କରିବୁ, ତୋ ଇନକମ୍ର 4% ମୋତେ ଦେବୁ। କଥାଟା ବୁଝନ୍ତୁ। କିଛି ଦିନ ପରେ ଦେଖାଗଲା ୟାର ଇନକମ୍ ଯାହାର ଥିଲା, ତାର ଇନକମ୍ ମଧ୍ୟ ସେୟା ହେଇଗଲା। ଇଏ ଦେଖିଲା ଯେ ଇଏ ଯଦି ମୋତେ 4% ଦେଲାଣି, ତାମାନେ ଆହୁରି 50ଟା ବାହାରିଲେ, ଫ୍ରାଞ୍ଚାଇଜି ଯେଉଁଟା କୁହାହେଉଛି। ତାପରେ ଆମେରିକାର ଗୋଟେ 1994 ମସିହାରେ ଆମେରିକାରେ ହେଇଗଲା 1887ଟା ମାକଡୋନାଲ୍ଡ ରେଷ୍ଟୁରାଣ୍ଟ ଏବଂ ସମସ୍ତଙ୍କର 4% ପାଇଲା କିଏ? ମାଲିକ। ତାପରେ ସାରା ପୃଥିବୀରେ ଏବେ ଦେଖନ୍ତୁ, ଭୁବନେଶ୍ୱର, କଟକରେ ବି ଛଅ ଛଅଟା ଅଛି ମାକଡୋନାଲ୍ଡ ରେଷ୍ଟୁରାଣ୍ଟ, ଯାହାର ସବୁ ସମସ୍ତଙ୍କର ଫ୍ରାଞ୍ଚାଇଜ୍ 4% ନେଉଛି ମାକଡୋନାଲ୍ଡ କମ୍ପାନୀ, ଯିଏକି ଆମେରିକାରେ ଅଛି। ଆଜି ସିଏ ମରିଗଲାଣି, ତା ବାପ, ନାତି, ପୁଅ, ଜେଜେ, ଛାତେ, ଇଏ ଯେଉଁ 14 ପୁରୁଷ ଯାକ ଇଏ 4% ପାଉଛନ୍ତି ଏବଂ ସାରା ପୃଥିବୀରେ ବର୍ତ୍ତମାନ 24 ଲକ୍ଷ ମାକଡୋନାଲ୍ଡ ରେଷ୍ଟୁରାଣ୍ଟର 4% ପାଉଛନ୍ତି ସେମାନେ। ତ ମୋର କହିବା କଥା, ଆପଣ ଯଦି ଗୋଟେ ଚେନ୍ଟା ଖୋଲିଦେଲେ, ଆପଣ ବନ୍ଦ ହେଇକି ଯାଆନ୍ତୁ, ଆପଣଙ୍କ ଚେନ୍ ବଢ଼ି ବଢ଼ି ଯାଉଥିବ, ବଢ଼ି ବଢ଼ି ଯାଉଥିବ, ସେମାନଙ୍କ ପାଖରୁ ପରସେଣ୍ଟେଜ ଆସୁଥିବ। ଆପଣ ମରିଯାଇଥିବେ, କିନ୍ତୁ ସେ ଟଙ୍କା ଆପଣଙ୍କ ନାତି, ଜେଜେ, ତାପରେ ଅଣନାତି, ପଣନାତି, କଣନାତି, ଟଣନାତି, ଢଣନାତି ତକାତେ ପାଉଥିବେ।
ଠିକ ଅଛି। ଆପଣଙ୍କ କଥା ଶୁଣିବା ପାଇଁ ଭଲ ଲାଗୁଛି। ପୃଥିବୀରେ କେତେ ଲୋକ ଏମିତି ନାଁ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରଡକ୍ଟ ଉପରେ ଜୋର ଦେଉଥିଲେ, ଯୋଉଥିପାଇଁ ତାଙ୍କ ନାଁଟା ଆଜି ହେଇଛି। କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ହେଉଛି, ଆପଣଙ୍କର ଯୋଉ ପ୍ରଡକ୍ଟ ଗୁଡ଼ା ଆପଣ ବିକୁଛନ୍ତି, ସେଇଟା ପେଷ୍ଟ ହଉ କିମ୍ବା ସାମ୍ପୋ ହଉ କି ସାବୁନ ହଉ, ଏଇ ପ୍ରଡକ୍ଟ ଗୁଡ଼ା ହିଁ ବାଜେ।
ପାଉଡର।
ଆପଣ ଆଜି ଆପଣ ମାକଡୋନାଲ୍ଡ କଥା କହିଲେ, ମାକଡୋନାଲ୍ଡ ଭଲ ପ୍ରଡକ୍ଟ ଥିଲା ବୋଲି ତା ନାଁଟା ବିଶ୍ୱବିଖ୍ୟାତ ହେଲା।
ସେ ବାଜେ ନୁହେଁ।
କିନ୍ତୁ ଆପଣଙ୍କ ପ୍ରଡକ୍ଟ ବହୁତ ବାଜେ ବୋଲି ଅଭିଯୋଗ କରୁଛନ୍ତି ତାକୁ ବ୍ୟବହାର କରୁଥିବା ଆପଣଙ୍କ ଚେନ୍ର ଲୋକମାନେ।
ମୋର ଏଇ ଯୋଉ ମୁଁ ଯୋଉ ସଂସ୍ଥାରେ ବର୍ତ୍ତମାନ ବିଜନେସ୍ କରୁଛି, ଇଏ ସଂସ୍ଥାଟା ହେଉଛି ମେଡ୍ ଇନ୍ ଚାଇନା। ଆମର ଯୋଉ ସାମ୍ପୁଟି ତିଆରି ହେଉଛି, ସେ ସାମ୍ପୁ ଆମ କମ୍ପାନୀ ବ୍ୟତୀତ ଆଉ କୋଉଠି ପାଇବେନି।
ହଁ, ସେ କଥା ତ
ଆପଣଙ୍କର ଚାରିଟା ଏଡିକି ଏଡିକି ପାଉଛୁ, ଏ ଅଞ୍ଜୁଳାରେ କରିକି ଚୁଟିରେ ମାରିଲା ବେଳକୁ ଚୁଟି ଟିକେ ଫେଣ ହବ, କିନ୍ତୁ ଆମର ଖାଲି ଗୋଟେ ଡ୍ରପ୍ ପକେଇଦେବେ, ଫ୍ୟାମିଲି ଯାକ ସମସ୍ତେ ଖାଲି ଏମିତି ଦେଖେଇ ଦେଲାକୁ ଫେଣ ହଉଛି। ପାଉଡର ଲଗେଇବେ, କାଳିଆ ମୁହଁ ଗୋରା ହେଇଯାଉଛି।
କିନ୍ତୁ ପାଉଡର ଗୁଡ଼ା ଆପଣଙ୍କ ଲଗେଇଲେ କଳା ହେଇଯାଉଛି ମୁହଁ ବୋଲି ଅଭିଯୋଗ ଅଛି।
ସେଗୁଡ଼ା ମୁହଁ ଖରାପ ହେଇଥିବ।
ଜଗନ୍ନାଥ ବାବୁ, ଆପଣ କଥାଟାକୁ ଏତେ ମାନେ ଜଟିଳ କରିଦଉଛନ୍ତି।
ଜଟିଳ ନୁହେଁ, ମୁଁ ଏତେ involve କରୁଛି।
ଆପଣ ଏତେ କଥାକୁ ଆଣି ଏଇ ଭିତରେ ପୁରଉଛନ୍ତି ଯେ ଆପଣ ତ ବୁଝେଇବାକୁ ଲାଗିଲେଣି, ଆପଣ ମାର୍କେଟିଂ କରିବାକୁ ଲାଗିଲେଣି।
ଆକ୍ଚୁଆଲି ମୋର ଶୁଣନ୍ତୁ, ମୋର ଗୋଟେ ମିଟିଂ ଅଛି।
ଆପଣ ଟିକେ ସିଧାସଳଖ
ମୋର ଗୋଟେ ମିଟିଂ ଅଛି କମିଂ ମଙ୍ଗଳବାର।
ଆପଣଙ୍କ ପ୍ରଡକ୍ଟ ଗୁଡ଼ିକ ଭଲ କି ନୁହେଁ ଆପଣ କହିଲେ, ଏଠି ଯାହା କହିବେ ସତ କହିବେ କହିଛନ୍ତି।
ଆମ ପ୍ରଡକ୍ଟ ଭଳିଆ ପ୍ରଡକ୍ଟ ପୃଥିବୀରେ ଆଉ କୋଉଠି ପାଇବେ ନାହିଁ।
ଭଲ କି ନୁହେଁ ସିଧା ଜବାବ ଦିଅନ୍ତୁ।
ଭଲ ନୁହେଁ ମାନେ ପୃଥିବୀରେ ମିଳିବନି କ'ଣ?
ମାନେ ଏତେ ବାଜେ ଯେ କୋଉଠି ବିକ୍ରି ହଉନାହିଁ, ଏ କଥା ବି ହେଇପାରେ।
ଯିଏ ଯେମିତି ବୁଝିବ, ମୁଁ କ'ଣ କରିପାରିବି?
ଠିକ ଅଛି, ମୁଁ ଜଗନ୍ନାଥ ବାବୁଙ୍କୁ ଆଉ ଗୋଟେ କଥା କହିବି ଯେ ସିଏ ଏଇ ଯୋଉ ବୁଝଉଛନ୍ତି, ସମସ୍ତଙ୍କୁ ବୁଝଉଛନ୍ତି ଯେ ଆମ ପ୍ରଡକ୍ଟ ବହୁତ ଭଲ, ଆମ ପ୍ରଡକ୍ଟ ବ୍ୟବହାର କରନ୍ତୁ, ଆମ ଚେନ୍ ମାର୍କେଟିଂକୁ ଆସନ୍ତୁ। ଏଇ ବୁଝେଇବା ପାଇଁ ଯେକୌଣସି ବିଜନେସ୍ ବୁଝେଇବାକୁ ପଡ଼େ, ଫଲୋଅପ୍ କରିବାକୁ ପଡ଼େ। କିନ୍ତୁ ଜଗନ୍ନାଥ ବାବୁ ଏମିତି ଫଲୋଅପ୍ କରୁଛନ୍ତି ଲୋକମାନଙ୍କୁ ଯେ ଲୋକମାନେ ଘର ଛାଡ଼ିକି ଚାଲି ଯାଉଛନ୍ତି। ଯେଉଁ ଘରେ ଭଡ଼ା ନେଇଛନ୍ତି, ଇଏ ତାଙ୍କ ପଛରେ ପଡ଼ି ଯାଉଛନ୍ତି, ତାଙ୍କ କାନ୍ଧରେ ଲାଉ ହେଇଯାଉଛନ୍ତି ଏବଂ ସେମାନେ ବିରକ୍ତ ହେଇ ଘର ଛାଡ଼ି ଦେଉଛନ୍ତି। ଆଉ ତ କିଛି ଲୋକ ଘରେ ବାହାରୁ ତାଲା ଦେଇ ପଛପଟେ ଯାଇ ଘରେ ରହୁଛନ୍ତି।
ଆପଣ ବର୍ତ୍ତମାନ ଏ ସଂସ୍ଥାଟିରେ ଏଇ ଯେଉଁ ମାନେ ଏଇ ଯେଉଁ ଅଦାଲତ ଭିତରେ ଆପଣ କ'ଣ ଓକିଲାତି କରୁଛନ୍ତି?
ଆଡଭୋକେଟ୍।
ମୋର ଜଣେ ଆପଣ ଅତି ଅନ୍ତରଙ୍ଗ ବନ୍ଧୁ। ଧରାଯାଉ ଆମେ ଗୋଟେ ଶ୍ରେଣୀରେ ପାଠ ପଢ଼ିକି ଆଜି ଆସିଛୁ, ମୁଁ ଆଜି ଗୋଟେ ବିଜନେସରେ ପହଞ୍ଚିଗଲି, ଆପଣ ଓକିଲାତି କରୁଛନ୍ତି। ଓକିଲାତି କରିବେ, ଏଇ ଯାହା ଆପଣଙ୍କୁ ସରକାରୀ ସଂସ୍ଥା, ଆପଣଙ୍କ ଏଇଟା ସରକାରୀ ନୁହେଁ, ବେସରକାରୀ ସଂସ୍ଥା, ଆପଣଙ୍କର ଯେଉଁ ଚ୍ୟାନେଲରେ ଏଇଟା ଆପଣ ଲଗେଇଛନ୍ତି, ସେ ଚ୍ୟାନେଲ ବାଲା ଆପଣଙ୍କୁ କିଛି ପଇସା ଦେବେ, ନହେଲେ ଯେଉଁ ଅଭିଯୁକ୍ତ ସାକ୍ଷୀ ପାଖି ଏମାନେ ଯଦି କିଛି ହାତ ଗୁଞ୍ଜା ଦେଉଥିବେ।
ନାଇଁ, ସେମିତି କିଛି ନାହିଁ।
ନାଇଁ, ସେମିତି ନାହିଁ।
ନା।
ଆଚ୍ଛା, ଯାହା ବି ହଉ, ଏଇଟା ଅଲଗା ଜାଗାରେ ତ ହେଉଛି। ତା ଯେଉଁ 10-15 ହଜାର ଟଙ୍କା ପାଉଥିବେ, ମୋତେ ଯେତେବେଳେ ଲାଗିବ ରେ ଭାଇ, ମୁଁ 25 ଲକ୍ଷ ଟଙ୍କା ପାଉଛି, ମୋ ସାଙ୍ଗ, ଆପଣଙ୍କ ନାଁ କ'ଣ?
ଶକ୍ତି ବରାଳ।
ମୋ ସାଙ୍ଗ ଶକ୍ତି 15,000 ଟଙ୍କା ପାଇବ। ଏରେ ଶକ୍ତି, ଟିକେ ବୁଝରେ, ତୁ ଯେତିକି ଗପୁଛୁ ଯାଇକି ଅଦାଲତ ଭିତରେ, ସେତିକି ଯଦି ଗପି ଦେବୁ, ଥରେ ଗପ, ଥରେ ଗପିକି ଜଣକୁ ତ ପ୍ରଡକ୍ଟ ଦେଇଦେ, ତାପରେ ଦେଖ ତୁ।
ତୁ ଘରେ ବସିଥିବୁ 25 ଲକ୍ଷ ଟଙ୍କାରେ, ସ୍ତ୍ରୀ ତତେ ଅଙ୍ଗୁର କୋଳି ଖାଇଲା ଯାଏଁ କଥା ଯିବ।
ଠିକ ଅଛି।
ଆପଣ ଭଲ ଲାଗୁଛି? ମୋ ସାଙ୍ଗକୁ ମୁଁ ବାଧ୍ୟ କରିବିନି ଏଇଟା?
ନାଇଁ, ବାଧ୍ୟ କରିବେ ବୋଲି ସିଏ କନଭିନ୍ସ ହବା ଦରକାର, କିନ୍ତୁ ତା ପଛରେ ଆପଣ ପଡ଼ିଯିବେ, ସିଏ ଯାଇ ବଜାରରେ ସଉଦା କିଣିଲା ବେଳକୁ ଆପଣ ତା ସାମ୍ନାରେ
କୋଉ ସାଙ୍ଗ ଚାହିଁବନି ଆଜ୍ଞା ତାର ଗୋଟେ ସାଙ୍ଗ ଉପରକୁ ଉଠୁ। ଯେପର୍ଯ୍ୟନ୍ତ ବୁଝି ନଥିବ ତାକୁ ଛାଡ଼ିବିନି ମୁଁ। କାରଣ ମୋ ଫାଉଣ୍ଡେସନ ନିୟମ ହେଉଛି, ମୁଁ ଯଦି ଆଜି ଶକ୍ତି ବରାଳଙ୍କୁ ସାହାଯ୍ୟ କରିବି, ତାହେଲେ ଭଗବାନ ମୋତେ ସାହାଯ୍ୟ କରିବେ।
ସାହାଯ୍ୟ କରିବେ ବୋଲି ଆପଣ ବିରକ୍ତ କରିସାରିଲେଣି, ଆମ କମ୍ପାନୀରେ କର କର କହି ତାଙ୍କୁ ମାରି ଦେଇ ସାରିଲେଣି।
ଟ୍ୟୁସନରେ ଯେତେବେଳେ ପିଲା ପାଠ କରି ନିଅନ୍ତି, ତା ସାର୍ ତାକୁ ବାଡ଼ାନ୍ତି। ଏ ବଡ଼ ଡେସ୍ ମାଷ୍ଟରଟା ମୋତେ ଗୋଟେ କ'ଣ ଏତେ ବାଡ଼ଉଛି? ହଁ, ସାର୍ କହିବେ, ହଉ ତତେ ମୁଁ ତାହେଲେ ବାଡ଼େଇବିନି, ତୁ ତୋର ଯେତେବେଳେ କରୁଛୁ କର। ସାର୍ ଲାଗିବେ, ବାଡ଼େଇବେ, ବେ ପାଠ କର, ପାଠ କର, ହସ୍ତାକ୍ଷର ଲେଖ, ଆଙ୍ଗୁଳି ସନ୍ଧିକି ପିଟିବେ, ଅକ୍ଷର ଗୋଲ କର। ତାପରେ ସେ ପିଲା ଯେତେବେଳେ ମେରିଟ୍ ଫାର୍ଷ୍ଟ କ୍ଲାସ୍ ହେଇକି ବାହାରିବ, ସାର୍ କହିବେ, ଦେଖ ରେ ଆଙ୍ଗୁଳି ଅଗରେ ପିଟିଥିଲି। ସେଇ ପିଲା ଯେ ଲୋକ ଘର ଚେଞ୍ଜ କରିକି ଯାଇଛି, ଆଉ ଗୋଟେ ଘର ଭଡ଼ା ନେଇଥିବ, ଶଳା ଛାତ ଘର ଛାଡ଼ିକି ଏଜବେଷ୍ଟର ନେବ, ତାପରେ ରୋଡ ସାଇଡ୍ରେ ଶୋଇବ। କିନ୍ତୁ ମୋ କଥା ମାନିଥାନ୍ତା, ନିଜେ ଡୁପ୍ଲେକ୍ସ କରିଥାନ୍ତା, ଆପାର୍ଟମେଣ୍ଟ କରିଥାନ୍ତା, କୋଟି କୋଟି ଲୋକଙ୍କୁ ସିଏ ଘର ଦେଇଥାନ୍ତା। କଥାଟା ବୁଝୁନାହାନ୍ତି କାହିଁକି ଆପଣ?
ଜଗନ୍ନାଥ ବାବୁ ବୁଝାନ୍ତି, ବୁଝେଇ ବୁଝେଇ ବିରକ୍ତ କରନ୍ତି। ବିରକ୍ତ କଲା ପରେ ଆପଣ ସେଠି ବହୁତ ଲୋଭ ଦେଖାନ୍ତି ଯେ ତମେ କେମିତି କ'ଣ ମେମ୍ବର ହେଇଯାଅ, ତାପରେ ମୁଁ ତମକୁ ହେଲ୍ପ କରିବି। କିନ୍ତୁ ଯେମିତି ସିଏ ମେମ୍ବର ହେଇଯାଆନ୍ତି, ଆପଣ ତାଙ୍କ ପିଛା ଛାଡ଼ି ଦିଅନ୍ତି। ଆପଣ ଯାହା ଜବାବ ଦେଇଥାନ୍ତି ସେ ଜବାବ ବି ରଖନ୍ତିନି। ତ ଆପଣ କ'ଣ ଜବାବ ଦେଉଛନ୍ତି ରଖୁନାହାନ୍ତି ସେ ବିଷୟରେ ଆମେ ସିଧାସଳଖ ଆପଣଙ୍କୁ ନ ପଚାରି ସେଇମାନଙ୍କୁ, ସେଇ ଅଭିଯୋଗକାରୀ ଆପଣଙ୍କ କମ୍ପାନୀର ଫଲିଡଲ ପ୍ରୋଗ୍ରେସ ପଏଣ୍ଟର ସେଇ ବ୍ୟକ୍ତି ଦୁଇ ଜଣଙ୍କୁ ଡାକିବୁ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ତାଙ୍କରି କମ୍ପାନୀରେ କାମ କରୁଥିବା ଦୁଇ ଜଣ ବହୁତ ଗୁରୁତର ଅଭିଯୋଗ ଆଣିଛନ୍ତି। ଜଣେ ହେଲେ ଭଗବାନ ବେହେରା, ଆଉ ଜଣେ ହେଲେ ବିନୋଦ ରାଉତ। ତ ଭଗବାନ ବେହେରା ଏବଂ ବିନୋଦ ରାଉତକୁ କାଠଗଡ଼ା ଭିତରକୁ ଆସିବା ପାଇଁ ମୁଁ ଅନୁମତି ମାଗୁଛି।
ଅନୁମତି ଦିଆଗଲା।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ୟାକୁବ ସିଂ କୁହନ୍ତୁ, ଯାହା କହିବେ ସତ କହିବେ।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ତ ଭଗବାନ ବାବୁ, ଆପଣଙ୍କର କ'ଣ ହେଲା?
ଆଜ୍ଞା।
ଏଇ ବାବୁ ଯିଏ ଜଣେ କମ୍ପାନୀର ଉଚ୍ଚ ପଦସ୍ଥ ଜାଗାରେ ଅଛନ୍ତି, ତ ଆପଣ ତାଙ୍କ ନାଁରେ କାହିଁକି ଅଭିଯୋଗ ଆଣିଛନ୍ତି ଏ କମ୍ପାନୀ ନାଁରେ
ଆଜ୍ଞା। ଆଜ୍ଞା, ଆଗରୁ ଏମିତିଆ କମ୍ପାନୀ, ଅଲଗା କମ୍ପାନୀ, ଅବଶ୍ୟ ଅଲଗା କମ୍ପାନୀ।
ଚେନ୍ ମାର୍କେଟିଂର?
ଆଜ୍ଞା, ମୁଁ ଫସିଥିଲି ଏମିତିଆ 1600-1700 ଟଙ୍କା ଦେଇକି ଏମିତି ଫସିଥିଲି। ତାପରେ ଇଏ ବାବୁ ଆସିଲେ, ଚିହ୍ନା ପରିଚୟ ହେଲା, ତାପରେ ଆକୁ ଦେଖିଲି, ଜାଣିଲି ସବୁ। ହଁ, କହୁଛନ୍ତି ଗୋଟା ବିଶ୍ୱାସରେ ମୁଁ 4700 ଟଙ୍କା ଦେଇଛି ତାଙ୍କୁ। ଦେଇକି ସେଇଠୁ ସବୁବେଳେ କୁହନ୍ତି ମିଟିଂ ଫିଟିଂ ଆସ। ମିଟିଂ ଫିଟିଂ ଗଲା ପରେ ଯେଉଁ କୁହନ୍ତି ଇଏ ବାବୁ ପାଇଛନ୍ତି କାର ଗୋଟେ, ସେ ବାବୁ 2 ଲକ୍ଷ 3 ଲକ୍ଷ ଏମିତି ସବୁ ପାଇଛନ୍ତି। ପାଇଲା ପରେ ସବୁ କହିଲେ ଏ କଥା, ତାପରେ ସବୁ ପ୍ରଡ଼କ୍ଟ ଦେଲେ, ସେ ପ୍ରଡ଼କ୍ଟ ଗୁଡ଼ା ଆଜ୍ଞା ନ
ଡିଟୋ ଆଜ୍ଞା ସେମିତି ମୋ ସାଙ୍ଗରେ ହେଇଛି ଆଜ୍ଞା।
ହଁ
କ'ଣ ହେଇଛି?
ମୁଁ ବି ଆଜ୍ଞା ସେଇ ବାବୁଙ୍କ କଥାରେ ପଡ଼ିକିରି, ଯୋଉ ଜଗନ୍ନାଥ ବାବୁ, ତାଙ୍କ କଥାରେ ପଡ଼ିକି ଏମିତି ମୋତେ ଦେଖେଇଥିଲେ, ମୋ ରାତିରେ ଆଉ ନିଦ ନାହିଁ। କେମିତି ତାଙ୍କ କଥାରେ 4700 ଦେଇକିରି ମୁଁ ଆଗ ମେମ୍ବର ହେଇଯିବି। ମୋତେ ବି ଦୁନିଆ କଥା କହିକିରି।
ଟଙ୍କା ବି ଆପଣ କିଛି ପାଇଥିବେ ବହୁତ, ଲକ୍ଷ ଲକ୍ଷ ଟଙ୍କା ମିଳୁଛି, ଟଙ୍କା ପାଇନାହାନ୍ତି ଆପଣ?
ଟଙ୍କାଟା ଆଜ୍ଞା ପାଇନି, ଟଙ୍କାଟା ଆଜ୍ଞା ପାଇନି। 4700 ଟଙ୍କା ଦେଲି, 4000 ଟଙ୍କା 700, 4700 ଟଙ୍କା ଦେଲି।
ମୁଁ କହିବି, ମୁଁ ସେ ତାଙ୍କର କହିସାରନ୍ତୁ ଆଗେ। ହଁ,
ଦେଲା ପରେ ମୋତେ ପୁଳାଏ ପ୍ରଡ଼କ୍ଟ ଦେଲେ। ମୁଁ ଆଣିକି କ'ଣ କଲି, ମୁଁ ଯେଉଁ ମୋର ମିସେସ୍ଠୁ ନେଇଥିଲି ପଇସା ପତ୍ର ସବୁ ଆଣି, ଯାହା ମୁଁ ଦରମା ପତ୍ର ପାଇଁ ମିସେସ୍ କତିରେ ସବୁ ଜମା କରିଦିଏ। ନେଇକି ଯେତେବେଳେ ପ୍ରଡ଼କ୍ଟ ଆଣି ଥୋଇଦେଲି, ଆଉ ତାପରେ ଆଉ ଧରା ଛୁଆଁ ନାହିଁ। ଧରା ଛୁଆଁ ନେଲା ପରେ ମିସେସ୍ କହିଲେ, ଯାହା କଥା ବୁଝେଇଦେଲେ ମୋତେ, ଯାହା ତମେ ତ ରୋଜଗାର କରୁଥିଲ।
ଆପଣ ବି ଆଉ କିଛି ଏଥିରୁ ପଇସା ପାଇଲେ ନାହିଁ?
କିଛି ଟଙ୍କା ପାଇନି।
କାହିଁକି ପାଇଲେନି? ଆପଣ କିଛି କାମ କଲେନି ନା କ'ଣ ଘଟଣା? କାହିଁକି?
ମୋତେ କହିବା ଆଜ୍ଞା ଏମିତି ତତେ ମୋତେ ଆଙ୍କ ତଳେ ରଖିଛନ୍ତି, ଆଙ୍କୁ ଆଗ ଇଏ କରିଥିଲେ।
ହଁ
ଏମାନେ ଆଙ୍କ ଜରିଆରେ ମିଟିଂ ମୋତେ ଡାକିକିରି ମୋତେ ବାବୁ ବଢ଼ିଆ କିନି ବୁଝେଇଦେଲେ। ମୁଁ କହିଲି ଆଙ୍କ ତଳେ ରହିଲେ ମୁଁ ଚେନ୍, ମୁଁ ବି 4-5 ଜଣ ପିଲାଙ୍କୁ ଠିକ୍ କରିଦେଇଛି।
କିନ୍ତୁ ଆପଣଙ୍କର କିଛି ଇନକମ୍ ଆସିଲାନି?
କିଛି ଇନକମ୍ ନାହିଁ,
ଆପଣଙ୍କର ସମୁଦାୟ ଲସ୍ ହେଇଛି 4700 ଟଙ୍କା। ଆପଣ କିଛି ପରିଶ୍ରମ କରିନାହାନ୍ତି ନା ଆଉ କିଛି ଲସ୍ ହେଇଛି?
ଆଜ୍ଞା ଆଜ୍ଞା
ବହୁତ ବଡ଼ ଲସ୍ ଗୋଟେ ଆଜ୍ଞା ହେଇଛି ପ୍ରଡ଼କ୍ଟ।
ପ୍ରଡକ୍ଟ ଗୁଡ଼ା ଯୋଉ ପ୍ରଡକ୍ଟ ଗୁଡ଼ା ଯୋଉ ପାଇଲେ
ଠିକ ଅଛି,
ହଁ ଆଜ୍ଞା, ଏଇ ପ୍ରଡ଼କ୍ଟ କଥା ଆକୁ ଆଜ୍ଞା ମୁଁ କହିସାରେ, ଯେଉଁ ପ୍ରଡ଼କ୍ଟ ମୋତେ ଦେଲେ, ମୋ ସ୍ତ୍ରୀ କହିଲେ ଯାହା ପଇସା ତ ଗଲା ଗଲା, ପ୍ରଡ଼କ୍ଟ ତ ବଢ଼ିଆ ବଢ଼ିଆ ସବୁ ଦାମୀ ଜିନିଷ ପାଇଛେ, ଆମେ ସେଇଆକୁ ବ୍ୟବହାର କରିବା। ଆଉ ମୋ ସ୍ତ୍ରୀ ଆଜ୍ଞା ସେ ସାମ୍ପୋ ଲଗେଇଛି, 3 ଥର ଖଣ୍ଡ ଲଗେଇଛି ମୁଣ୍ଡରେ।
ଭଲ ସଫା ହେଇଥିବ, ଭଲ ଭଲ ପ୍ରଡକ୍ଟ।
କ'ଣ ଆଜ୍ଞା କହିବି, ଆପଣ ତିରୁପତି କିଏ ଯାଇଛନ୍ତି? ଆପଣଙ୍କର ତିରୁପତି ଗଲେ ସ୍ତ୍ରୀ ଲୋକମାନେ ଲଣ୍ଡା ହେଇକିରି ଆସନ୍ତି। ଏବେ ମୋ ସ୍ତ୍ରୀ ତିରୁପତି ଯାଇନି, ପୁରା ତିରୁପତିରୁ ଆସିଲା ଭଳିଆ ଦେଖାଯାଉଛନ୍ତି, ପୁରା ଗାଲ ଯାହା ମୁଣ୍ଡ ସେଇଆ,
ମାନେ ସାମ୍ପୋ ଯୋଗୁଁ ଏ କଥାକୁ
ଆଜ୍ଞା
ସାମ୍ପୋ ଯୋଗୁଁ ଆଜ୍ଞା।
ନୋଟ୍ କରାଯାଉ।
ଆଜ୍ଞା, ଡିଟୋ ମୋର ବି ସେଇଆ କେସ୍।
ଆପଣଙ୍କର ବି ଚୁଟି ଉପୁଡ଼ିଗଲା?
ନାଇଁ ନାଇଁ ନାଇଁ, ମୋର ଭଉଣୀ ଏବେ ବାହା ହେବା ବୟସରେ ହେଇଗଲାଣି, ବର୍ଷ ପରେ ବାହା ହେଇଥାନ୍ତା। ମୁଁ ଇଏ ବାବୁ ଦେଇଥିଲେ ପାଉଡ଼ର। ପାଉଡ଼ର ଦେଲା ପରେ ମୁଁ ଭଉଣୀକୁ ଦେଲି, ମୁଁ କହିଲି ଲଗା, ଏଇଟା ଭଲ ପ୍ରଡ଼କ୍ଟ ହେଇଥିବ, ନହେଲେ ସେ ବାବୁ କାହିଁ କହୁଛନ୍ତି। ସେ ଦେଲା ପରେ ସେ ଲଗେଇଲା, 4 ଦିନ ପରେ ତା ମୁହଁ ଦେଖି ଆଜ୍ଞା କଳା। ତାକୁ ନେଇକି ଡକ୍ଟର ପାଖକୁ ଗଲା, ଆସିକି ଡକ୍ଟର କହୁଛି ପୋଲିସ କେସ୍।
ପୋଲିସ କେସ୍ କାହିଁ?
ଆଜ୍ଞା, ମୁଁ ତ ସେଇଆ ଇଏ ହେଲି ଆଉ ପୋଲିସ କେସ୍। ଡକ୍ଟର
ମାନେ ପାଉଡର ଲାଗି ସେଇଟା ସ୍କିନ୍ ଡିଜିଜ୍,
ଡକ୍ଟର କହିଲେ ମୁହଁ ପୋଡ଼ି ଯାଇଛି, ପୋଲିସ କେସ୍, ଡାଇରେକ୍ଟ ପୋଲିସକୁ ଡାକ ଏଇଠି।
ତମେ ନିଆଁ ଲଗେଇକି ପୋଡ଼ିଦେଲା।
ଆଜ୍ଞା ଆଜ୍ଞା, ସେଇଆ ଆଜ୍ଞା।
ଏ କଥାକୁ ବି ନୋଟ୍ କରାଯାଉ ଯେ ଏଇଭଳି ଭାବରେ ପ୍ରଡକ୍ଟ ସେମାନେ ଦଉଛନ୍ତି ଯୋଉ ପ୍ରଡକ୍ଟ କ୍ଷତି କରୁଛି।
ସେ ଆଜ୍ଞା ଆଜ୍ଞା, ଆକୁ ମୁଁ ପାଇନଥିଲି।
ରାଗ ନାହିଁ, ତମେ ଚାଲ, ମୁଁ ତମକୁ ବୁଝେଇଦେବି, ତମେ ପଇସା ପାଇବ ଆକ୍ଚୁଆଲି।
ଯାଆନ୍ତୁ।
ବୁଝେ।
ହଁ ନା ଶୁଣନ୍ତୁ, ଇଏ ଯୋଉ
ଜଗନ୍ନାଥ ବାବୁ, ଆପଣଙ୍କ ମାର୍କେଟିଂର ଏମାନେ କଡ଼ି, ଏମାନେ କୋଉଭଳି ଭାବରେ ପ୍ରଡକ୍ଟରେ କ୍ଷତି?
କ୍ରିମ୍ ହଉ କି ସାର୍ ଟିକେ ଶୁଣନ୍ତୁ, କ୍ରିମ୍ ହଉ କି ସାମ୍ପୁ ହଉ କି ସାବୁନ ହଉ, ଆକ୍ଚୁଆଲି ସେଟା ସବୁବେଳେ ସମସ୍ତଙ୍କ ସ୍କିନ୍ରେ ଯାଏ ନାହିଁ।
ଆଗେ ତମେ ଏଇ ଜାଗାରେ ମାରିକି ଦେଖିବା କଥା। ଏଇଠି ଯଦି ଦେଖିବେ କିଛି ରିଆକ୍ସନ୍ କଲା, ତାହେଲେ ଜାଣିବେ ଯେ ସେଟା ମୁହଁରେ ଠିକ୍ ନାହିଁ। ଯଦି ଏଠି କିଛି, ଆଚ୍ଛା, ତମେ ଡାଇରେକ୍ଟ ମୁହଁରେ ବୋଳି ପକାଉଛ ଯାହା ପାଉଛ, ଏଇଗୁଡ଼ା ଗୋଟେ ଭୁଲ ଭାଲ, କାହା ସ୍କିନ୍ରେ ଯିବ, କାହା ସ୍କିନ୍ରେ ଯିବନି। ଆଚ୍ଛା, ଇଏ କଥା। ଆଚ୍ଛା, ତାପରେ ଡାଉନ୍ ଲାଇନ୍ରେ ମୁଁ ପକେଇବା କଥା ସମସ୍ତଙ୍କୁ କହେ ଯେ ମୁଁ ବର୍ତ୍ତମାନ ଏଇମାନଙ୍କୁ ତିଆରି କରିଛି, ମାନେ ମୋ ତଳେ ତ ଅଲରେଡ଼ି 26,000 ଅଛନ୍ତି, ମୁଁ ଏମାନଙ୍କୁ ନେଇ କାହା ତଳେ ପକେଇଛି?
ନାଇଁ, ଆପଣ ଅନେକ ଲୋକଙ୍କୁ ହେଲ୍ପ ମୁଁ ହେଲ୍ପ କରିବି, ତୁ ଖାଲି ମେମ୍ବର ହେଇଯା, 4700 ଦେଇଦେ, କିନ୍ତୁ ହେଲ୍ପ କରନ୍ତିନି ଆପଣ।
ପୁଣି ତାପରେ ଯିଏ ଆସିଛନ୍ତି ତାଙ୍କ ତଳେ ପକେଇବି। ତାମାନେ ତମେ ଆଉ କିଛି କରିବନି, ତମେ ବି ତ ପୁଣି ଦିଟା ମେମ୍ବର କରିବ କି ନାହିଁ? ମେମ୍ବର କଲେ କଥାଟା ଆଗେଇକି ଯିବ। କେହି ବୁଝୁନାହାନ୍ତି ଆଜ୍ଞା। ଖାଲି ତମେ କହିଦେଇଛ 4700 ଦେଲେ ଆମେ ଟାଙ୍କ ଟେକିକି ବସିବା, ପଇସା ଆସିବ, ସେମିତି ହୁଏନି ଆଜ୍ଞା।
ତାପରେ ବି ଜଗନ୍ନାଥ ବାବୁ, ଅଭିଯୋଗ ଅଛି ଯେ ଯୋଉ ପିଲା କଷ୍ଟ କରି ଆପଣଙ୍କର ଯୋଉ ତମ୍ବା ଆଉ କପର 61 ଜଣ ମେମ୍ବର ହେଇଗଲେ ଆପଣଙ୍କ ତଳେ, ଆପଣ କପର ଲେବୁଲ ହେବେ ତ ସେଠି ହେଇଗଲେ ଆପଣଙ୍କୁ 22,000 ଟଙ୍କା, 24,000 ଟଙ୍କା ଆପଣଙ୍କୁ କାମ କରିବାକୁ ମିଳିବନି, ପଡ଼ିବନି, ଆପଣ ସେଥିରୁ ପାଇଯିବେ।
କପର ଲେବୁଲଟା ସେଟା। ଫିକ୍ସ ସେଟା।
କିନ୍ତୁ ଗୋଟେ ପିଲା ବିନାୟକ ସୁବୁଦ୍ଧି ବୋଲି, ସେ ପିଲାଟି 22,000 ଟଙ୍କାକୁ ଆଶା କରିକି ବହୁତ ପରିଶ୍ରମ କଲା, ଯୋଉଟାକି ଆପଣ କହୁଛନ୍ତି ପରିଶ୍ରମ କରିବାକୁ ପଡ଼ିବନି, ପଇସା ମିଳିବ, କିନ୍ତୁ 22,000 ବେଳକୁ ତାର 110 ଟଙ୍କା ଚେକ୍ ଆସିଲା। ଏ କଥା ବି ଆପଣ ତାକୁ କହିଛନ୍ତି ଯେ ତୋର ଚେନ୍ କ'ଣ ଲୁଜ୍ ଅଛି?
ନା, ଚେନ୍ କଡ଼ି ଲୁଜ୍।
ଚେନ୍ କଡ଼ି ଲୁଜ୍।
ଆମର ସାର୍ ଶୁଣନ୍ତୁ, ଏଇ ଯୋଉ 61 ଜଣ, ମାନେ ଫାଷ୍ଟ ରହିଲା 1, ତାପରେ 3, ତାପରେ 9, ତାପରେ 16, ତାପରେ 32, ଏ ଟୋଟାଲଟା ହେଉଛନ୍ତି 61। ଏ ଲେଫ୍ଟ ରାଇଟ୍ ସମାନ ବାଲାନ୍ସ କରିକି ଗଲେ ଆପଣ କପର ଲେବୁଲଟାରେ ପହଞ୍ଚୁଛନ୍ତି। ତ କପର ଲେବୁଲ ପହଞ୍ଚିଲା ବେଳକୁ ତାର ଲାଷ୍ଟ 32 ଜଣରୁ ଜଣେ ନଥିଲା ଲେଫ୍ଟରେ, ଲେଫ୍ଟର ଲାଷ୍ଟ ଲାଇନରେ।
ତାମାନେ 31 ଜଣ ଥିଲେ ମଧ୍ୟ ଗୋଟେ ଲୋକ ନଥିଲେ ତାହେଲେ ହେଇପାରିବ ନାହିଁ, ତାହେଲେ ତା ପରିଶ୍ରମର ମୂଲ୍ୟ କ'ଣ?
ତାମାନେ ସେ ବୁଝିନାହାନ୍ତି କଥାଟା, ବୁଝୁ।
ସିଏ କହିଲା, ସେ ଲୋକଟି କମ୍ପ୍ଲେନ କରିଛି ଯେ ମୁଁ ଏତେ ପରିଶ୍ରମ କଲି, 31 ଲୋକ ଦେଲି, କିନ୍ତୁ ମତେ
61 ଲୋକ ଦେଲା ସିଏ।
61। 61 ଲୋକ ଦେଲି, କିନ୍ତୁ ମତେ କୌଣସି ଗୋଟେ ବାଟରେ ମତେ ଭୁଆଁ ବୁଲେଇଲେ।
ସେ 61 ଦେଇନଥିଲା, 60 ଦେଇଥିଲା। ଲେଫ୍ଟ ରାଇଟ୍ ସମାନ ବାଲାନ୍ସରେ ଯିବା କଥା ଲାଷ୍ଟ ଲାଇନ।
ଏବଂ ସେ ଏକଥା କହିଛି ଯେ ପୃଥିବୀରେ କୋଉ କାମ ଏତେ ପରିଶ୍ରମ ନୁହଁ, ଏଇ କାମ ସବୁଠୁ ପରିଶ୍ରମ, କିନ୍ତୁ ଏତେ ପରିଶ୍ରମ କଲା ପରେ ମତେ ଠକି ଦେଲେ କମ୍ପାନୀ।
ସେରକ ଭାତ ଖାଇବାଟା କି ପରିଶ୍ରମ କାମ ଆଜ୍ଞା?
ଆପଣ ଏଇ ଯୋଉ ପିଲାଟିର ଅସୁବିଧା ହେଲା, ଗୋଟିଏ କଡ଼ି ଆପଣଙ୍କର ଲୁଜ୍ ହେଲା, ସେ ପିଲାଟି ପାଇଲାନି, ସେ ପିଲାଟି ଠକିଲା ବୋଲି ତାକୁ
ସେ ଗୋଟେ ପୁରେଇ ସେ ଗୋଟେ ଯୋଉ ଦିନ ପୁରେଇ ଦବ, ପୁଣି ସିଲଭର ଲେବୁଲ ହେଇଯିବ ସେ, ନାଇଁ ଆମର କପର ଲେବୁଲ ହେଇଯିବ।
ତାମାନେ ଆପଣଙ୍କର ଯୋଉ ଫଲିଡଲ ପ୍ରୋଗ୍ରେସ ପଏଣ୍ଟ, ସେଥିରେ କୌଣସି ତ୍ରୁଟି ନାହିଁ, ସିଷ୍ଟମ ଠିକ ଅଛି।
ସିଷ୍ଟମ ଠିକ, ଏମାନେ ବୁଝିବା ଭୁଲ।
ଯଦି ସିଷ୍ଟମ ଠିକ ଅଛି, ଆପଣ ଗଲା 15 ବର୍ଷ ଭିତରେ ଆପଣ ପାଞ୍ଚଟା କମ୍ପାନୀ ବଦଳେଇଲେଣି। ପୂର୍ବ ଚାରିଟି କମ୍ପାନୀ ମଧ୍ୟ ଆପଣ କହୁଥିଲେ ସିଷ୍ଟମ ଠିକ ଅଛି।
ଶୁଣନ୍ତୁ।
କିନ୍ତୁ ଏ କମ୍ପାନୀ କି ସିଷ୍ଟମ ଠିକ କହୁଛନ୍ତି, ଯେତେବେଳେ ଆଉ ଗୋଟେ ନୂଆ କମ୍ପାନୀ କି ଯିବେ, ସେତେବେଳେ ଆପଣ କହିବେ ୟା ସିଷ୍ଟମ
କାହିଁକି ପଚାର? Beginners are always gainer. ପ୍ରଥମ ଥର ପାଇଁ ଓଡ଼ିଶାକୁ ମୁଁ ଆଣିଥିଲି ଫଲିଡଲ ପ୍ରୋଗ୍ରେସ ପଏଣ୍ଟ ପ୍ରଥମ ଥର ପାଇଁ। ତ ମୁଁ ଯେଉଁ ଓଡ଼ିଶାକୁ ପ୍ରଥମେ ଆଣିଲି, ତାପରେ ଯେତିକି ଓଡ଼ିଶା ଯାକ ଦେଖୁଛନ୍ତି ଫଲିଡଲ ପ୍ରୋଗ୍ରେସ ପଏଣ୍ଟର ଅଛନ୍ତି, ସେମାନେ ମୋର ରହୁଛନ୍ତି ସମସ୍ତେ ଡାଉନ୍ ଲାଇନ୍। ତ ସମସ୍ତଙ୍କ ପଇସା ମୁଁ ଖାଇଲି। ପୁଣି ଯେତେବେଳେ ଦେଖିଲି ଏଠି 26,000, 40,000 ହେଇଗଲାଣି, ଏଠି ଆଉ ବେଶୀ ଜୋର ମାଡ଼ୁନାହିଁ, ସେତେବେଳେ ଗୋଟେ ନୂଆ ଆସିବ ଟିଣିକା ଟୁରୁସ୍, ଗୋଟେ ଧର ନୂଆ ସଂସ୍ଥା, ମୁଁ ପୁଣି ଆରମ୍ଭ କରିବି ଟିଣିକା ଟୁରୁସ୍, ସେଟାରେ ପୁଣି ସମସ୍ତେ ମାଟି ମାଟି ଯିବେ, ପଇସା ମୁଁ ପାଇବି। ତ ଚାଲାକଟା ହେଉଛି ଯିଏ ବିଗିନର୍ସ ପ୍ରଥମେ ଯିଏ ଆଣିଥିବ।
ଜଗନ୍ନାଥ ବାବୁ, ଆପଣ ପ୍ରଥମ ଲୋକ ବୋଲି ଆପଣ କ୍ରିମ୍ ଖାଇବେ, କିନ୍ତୁ ଅନ୍ୟମାନେ ଯିଏ ପରିଶ୍ରମ କରୁଛନ୍ତି ସେମାନେ ସାଧାରଣ ବିସ୍କୁଟ ବି ଖାଇବାକୁ ପାଇବେନି।
ଏଠି ସମସ୍ତେ ନିଜକୁ ବିଗିନର୍ସ ଭାବିକି ଆରମ୍ଭ କରିବା ଦରକାର। ମୋ ପାଇଁ କିଏ କରିଦେବ, ମୁଁ ଅନ୍ୟକୁ ସାହାଯ୍ୟ କରିବିନି। ମୁଁ ଯଦି ଶକ୍ତି ବାବୁଙ୍କୁ ବୁଝେଇକି ମୋ ତଳେ ପକେଇବି, ଶକ୍ତି ବାବୁ ଆଉ କାହିଁକି ବୁଝେଇକି ପଳେଇବେ, ସେ 2 ଜଣଙ୍କର ପଇସା ମୁଁ ଖାଇବି, ତା ପଇସା ଶକ୍ତି ବାବୁ ଖାଇବେ, ସିଏ ତା ତଳେ 5 ଜଣଙ୍କର ପକେଇଲେ ମୁଁ 6 ଜଣଙ୍କର ଖାଇବି, ଆପଣଙ୍କ 4 ଜଣଙ୍କର ଖାଇବେ, ସିଏ 3 ଜଣଙ୍କର ଖାଇବ, ସିଏ ଜଣଙ୍କର ଖାଇବ।
ଆପଣଙ୍କ କଥା ବୁଝା ପଡୁନାହିଁ, ଆପଣ ବହୁତ ବୁଝାଉଛନ୍ତି, ମୁଁ ମଧ୍ୟ ବୁଝିପାରୁନି। ମୁଁ ଭାବୁଛି ଅଦାଲତ ଅସ୍ପଷ୍ଟ ଚିତ୍ର ପାଉଥିବେ ଏବଂ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଯେ ଏ ବାବୁ ଜଗନ୍ନାଥ ବାବୁ ଯୋଉ ପ୍ରକାର ବ୍ୟବସାୟ କରୁଛନ୍ତି, ପାଞ୍ଚଟି ନେଟୱାର୍କ ବିଜନେସ୍,
ଗୋଟେ ବ୍ଲାକ୍ ବୋର୍ଡ ଶୁଣନ୍ତୁ ସାର୍, ଗୋଟେ ବ୍ଲାକ୍ ବୋର୍ଡ ଆଣନ୍ତୁ, ମୁଁ ଏଇନା କ୍ଲିୟର ବୁଝେଇ ଦଉଛି।
ନାଇଁ, ବୁଝେଇବା ଦରକାର ନାହିଁ, ଆପଣ ବହୁତ ବୁଝେଇଲେଣି, କିନ୍ତୁ ତାର ପ୍ରଭାବ
ଆମର ମିଟିଂ ହଉଛି ମଙ୍ଗଳବାର ଦିନ। ଆମର ଏଇଠି ଗୋଟେ ବଡ଼ ହୋଟେଲ ନିଆ ହେଇଛି, HHI ହୋଟେଲରେ ଆମର ଗୋଟେ ମିଟିଂ ଅଛି। ଓଡ଼ିଶା ଯାକର ସମସ୍ତେ ଆମର ମାର୍କେଟିଂ ଯେଉଁମାନେ କ୍ରାଉନ୍ ଫ୍ରାଉନ୍ ହେଇଗଲେଣି, ଯେଉଁମାନେ କପର ସିଲଭର ଲେବୁଲ ଏଗୁଡ଼ା ସମସ୍ତେ ଅଛନ୍ତି, ସମସ୍ତେ ଆସୁଛନ୍ତି, କିଏ କେତେ ଟଙ୍କା ଚେକ୍ ପାଇଁ ସବୁ ଚାଲନ୍ତୁ ଦେଖିବେ ସେଇଠି।
ଆପଣ ଏବେ ଟିକେ ଚୁପ୍ ରୁହନ୍ତୁ। ଆପଣଙ୍କ ସଂସ୍ଥା ରେ କାମ କରୁଥିବା ଦୁଇ ଜଣ ଆସି ଏଠି କହିକି ଗଲେ, ମୁଁ ବିଚାରପତିଙ୍କ ପାଖରେ ସ୍ପଷ୍ଟ ଚିତ୍ର ଥୋଇଲି ଏବଂ ସେ ଦୁଇ ଜଣ ଯାହା ଅଭିଯୋଗ କଲେ ଏବଂ ଅନ୍ୟମାନେ ଯାହା ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ଭିତ୍ତି କରି ଇଏ ଖାଲି ବୁଝାଉଛନ୍ତି, କିନ୍ତୁ କୌଣସି ଚିତ୍ର ସ୍ପଷ୍ଟ ଚିତ୍ର ଦେଉନାହାନ୍ତି। ତେବେ ନିଶ୍ଚିତ ଭାବରେ କାହାର କ୍ଷତି ହେଉଛି। ତେବେ ଆପଣଙ୍କର କଥାକୁ ମୁଁ ତ ବୁଝିପାରୁନାହିଁ କ୍ଲିଅର, ବିଚାରପତି ଯେତିକି ବୁଝିଛନ୍ତି, ଯାହା ବୁଝିଛନ୍ତି, ସେଥିରେ ୟାଙ୍କୁ ସଚେତନ କରାଇବେ ଏ ବ୍ୟବସାୟରୁ ବିରତ ହେବା ପାଇଁ ଏବଂ ଯଦି କିଛି ଶାସ୍ତି ବିଧାନ କରିବେ ତାହେଲେ ମୁଁ ଖୁସି ହେବି।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ମିଛ କଥା କହି ନିଜର ବାକ୍ଚାତୁରୀ ବଳରେ ନିମ୍ନମାନର ପ୍ରଡ଼କ୍ଟ ଗୁଡ଼ାକ ବିକୁଛନ୍ତି, ଯାହାକୁ ବ୍ୟବହାର କରି ଲୋକମାନେ ତାର କୁଫଳ ପାଉଛନ୍ତି, ସୁଫଳ କେହି ପାଉନାହାନ୍ତି। ଆମେ ଦୁଇ ଜଣ ସାକ୍ଷୀଙ୍କଠୁ ଶୁଣିଲେ। ଆଚ୍ଛା, ଲୋକମାନଙ୍କ ପଛରେ ଜୋକ ଭଳିଆ ଲାଗୁଛନ୍ତି, ଲୋକମାନେ ଆପଣଙ୍କୁ ଲୁଚୁଛନ୍ତି ସେସବୁ ଆପଣଙ୍କ ପ୍ରଡ଼କ୍ଟ ବିକିବା ପାଇଁ ବା ଆପଣଙ୍କର କ'ଣ ମେମ୍ବର ଗୋଟେ କରିବା।
ନା, ସିଏ ମୂର୍ଖ ଯିଏ ମୋ ଭଉଣୀ ଭିଣେଇ ମୋ ଘରକୁ ଆସୁନାହାନ୍ତି ଏଇଥିପାଇଁ।
ଏହା ଅତି ଅନୁଚିତ। ମିଠା କଥା କହି ଲୋକଙ୍କ ଉପରେ ସ୍ୱପ୍ନ ଦେଖାଇ ଦେଉଛନ୍ତି, ରାତାରାତି ବଡ଼ ଲୋକ ହେଇଯିବେ, କିନ୍ତୁ ତା ପରିବର୍ତ୍ତେ ଆପଣ ନିଜେ ହିଁ ବଡ଼ ଲୋକ ହେଉଛନ୍ତି, ଲୋକମାନଙ୍କୁ ଠକୁଛନ୍ତି ଆପଣ।
ନା, ସେମାନେ ନ ପାଇଲେ ମୁଁ ବଡ଼ ଲୋକ ହେବିନି ଆଜ୍ଞା। ସେମାନେ ଯେତେବେଳେ ଟଙ୍କାଟେ ପାଇବେ, ମୁଁ 5 ଟଙ୍କା ପାଇବି।
ଆପଣ ଏଭଳିଆ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ଆପଣ କହୁଛନ୍ତି ଯେ 26 ଲକ୍ଷ ଟଙ୍କା ମାସକୁ ଇନକମ୍ ଆପଣଙ୍କର।
ଆଜ୍ଞା।
ଇନକମ୍ ଟ୍ୟାକ୍ସ ଦେଉଛନ୍ତି ଆପଣ?
ମୋର ସବୁ TDS କଟିକି ଆସେ।
ଫାଇଲ୍ କରୁଛନ୍ତି?
TDS କାଟିକି ଆସେ ଆଜ୍ଞା।
ଏସବୁ ଅପରାଧକୁ ବିଚାରକୁ ନେଇ ଆପଣଙ୍କୁ ଅଦାଲତ 10,000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଗଲା, ଯୋଉଟା ଆପଣ କି 7 ଦିନ ଭିତରେ ଦାଖଲ କରିବେ।
ମୁଁ ଦେଇଦେଉଛି ସାର୍, ଜେରକ୍ସ ଚେକ୍ ବର୍ତ୍ତମାନ ଦେଇଦେଉଛି ଆଉ।
ଠିକ୍ ଅଛି, ଏବଂ ଅଦାଲତର ପରାମର୍ଶ ଆପଣ ମନେ ରଖିବେ ବୋଲି ଅଦାଲତ ଆଶା କରନ୍ତି। ତରଙ୍ଗ ଅଦାଲତ କାର୍ଯ୍ୟକ୍ରମ ଆଜି ପାଇଁ ଏଇଠି ରହିଲା।